ଶ୍ରୀକ୍ଷେତ୍ରରେ ଘଟିଛି ଅଲୌକିକ ଘଟଣା। ସେବାୟତଙ୍କ ପ୍ରାର୍ଥନା ଶୁଣିଛନ୍ତି ମହାବାହୁ। ଆଉ ଏନେଇ ସେବାୟତଙ୍କୁ ସ୍ୱପ୍ନାଦେଶ ହୋଇଛି ଆଉ ଦର୍ଶନ ଦେଇଛନ୍ତି ପ୍ରଭୁ ବିଭୀଷଣ, ଯାହାକୁ ଶୁଣିଲେ ଆପଣଙ୍କ ରୁମମୂଳ ଚାଙ୍କୁରି ଉଠିବ। ଏହା ହେଉଛି ରଥଯାତ୍ରା ବେଳର ଘଟଣା। ସବୁଦିନ ଭଳି ସେଦିନ ବି ମହାପ୍ରଭୁଙ୍କ ପୂଜା କରୁଥିଲେ ସେବାୟତ। ଆଉ ଯେଉଁ ସେବାୟତ ପୂଜା କରୁଥିଲେ ସେ ହେଉଛନ୍ତି ମହାପ୍ରଭୁଙ୍କ ପ୍ରିୟ ସେବାୟତ। ଆଉ ସେଇ ସେବାୟତ ଜଣକ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଥିଲେ କି, ମହାପ୍ରଭୁ, ଆପଣଙ୍କୁ ତ ସବୁ ଜଣା, ଶୁଣିଥିଲି କୁଆଡ଼େ ସାକ୍ଷାତ ପ୍ରଭୁ ବିଭୀଷଣ ଦର୍ଶନ କରିବାକୁ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ମୁଁ ସେଥିପାଇଁ ଆପଣଙ୍କ ସେବା ପୁରା ନିଷ୍ଠା ଓ ଶ୍ରଦ୍ଧାର ସହିତ କରିଥାଏ। ଆଉ ଅନେକ ଦିନ ହେଲା ମୋର ଗୋଟିଏ ଗୁହାରି ରହିଛି, ଆଉ ସେଇ ଗୁହାରିଟି ହେଉଛି ପ୍ରଭୁ ବିଭୀଷଣକୁ ଥରେ ଦର୍ଶନ କରିବାକୁ ମୋତେ ସୁଯୋଗ ଦିଅନ୍ତୁ। ଆଉ ଏଇଭଳି ଭାବେ ପ୍ରତିଦିନ ସେବାୟତ ଜଣଙ୍କ ପ୍ରାର୍ଥନା କରିଥାନ୍ତି। ଆଉ ହଠାତ୍ ଦିନେ ରାତିରେ ସେବାୟତଙ୍କ ସ୍ୱପ୍ନରେ ଆସିଲେ ମହାପ୍ରଭୁ ଆଉ କହିଲେ, ବିଭୀଷଣକୁ ଦେଖା କରିବାର ତୁମର ଆଶା ପୂରଣ ହେବ, ହେଲେ ଏଥିପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। କାଲି ସକାଳୁ ମନ୍ଦିର ଦ୍ୱାରରେ ତୁମେ ଏକ ବେତ ଧରି ବସିବ, ଆଉ ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ବେତ ମଧ୍ୟ ଦେଇ ଯିବାକୁ କହିବ। ବାସ୍ ଏତିକି କହି ଚାଲି ଯାଇଥିଲେ ମହାବାହୁ। ହଠାତ୍ ସେବାୟତଙ୍କ ନିଦ ଭାଙ୍ଗିଗଲା। ପ୍ରଭୁଙ୍କୁ ସ୍ୱପ୍ନରେ ପାଇ ସେବାୟତ ବହୁତ ଖୁସି ହୋଇଗଲେ। ପରଦିନ ସକାଳୁ ସେବାୟତ ମହାପ୍ରଭୁଙ୍କ କଥା ରଖିଲେ, ବେତ ଧରି ମନ୍ଦିର ଦ୍ୱାରରେ ଜଗି ବସିଲେ। ଆଉ ଏଇ ସମୟରେ ମନ୍ଦିରକୁ ପ୍ରବେଶ କଲେ ଜଣେ ସାଧୁ, ଗେରୁଆ ବସ୍ତ୍ର ଓ ଲମ୍ବା ଶରୀର। ସେବାୟତକୁ ଆସି କହିଲେ, ବେତ ଆଗରୁ ହଟାଅ, ମୁଁ ମନ୍ଦିର ଭିତରକୁ ଯିବି। ହେଲେ ସେବାୟତ ଜଣକ କହିଲେ, ତୁମେ ବେତ ଦେଇ ମନ୍ଦିର ଭିତରକୁ ପ୍ରବେଶ କର। ହେଲେ ସାଧୁ ଜଣକ ଏହାକୁ ବାରଣ କଲେ ଏବଂ ସେବାୟତ ଜଣକ ବେତ ହଟାଇଦେଲେ। ହେଲେ ସାଧୁଙ୍କ ଆଚରଣରେ କିଛି ମାତ୍ରାରେ ସେବାୟତକୁ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି ପ୍ରଭୁ ବିଭୀଷଣ। ଆଉ ସାଧୁ ଜଣକ ଯେତେବେଳେ ମନ୍ଦିର ବାହାରକୁ ଆସିଲେ, ସେତେବେଳେ ସେବାୟତ ଜଣକ ତାଙ୍କୁ ପିଛା କରି ଆସିଥିଲେ। ଆଉ ସାଧୁ ଜଣକ ସମୁଦ୍ର କୂଳକୁ ଆସିଲେ, ସେତେବେଳେ ସେବାୟତ ତାଙ୍କ ପାଖକୁ ଯାଇ ନିଜର ପରିଚୟ ଦେବାକୁ ଅନୁରୋଧ କରିଥିଲେ। ଆଉ ସାଧୁ ଜଣକ ନିଜର ପରିଚୟ ଦେବା ସହିତ ସେବାୟତକୁ ନିଜର ଏକ ସୁନା ଖଡୁ ଦେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।